ମୋ ନାଁ ମଞ୍ଜୁଲତା ସ୍ୱାଇଁ, ଆଶୀର୍ବାଦ ସଂଗଠନର ଚେୟାରମ୍ୟାନ୍ ପର୍ସନ୍। ଏସ୍ପି ଅଫିସରେ ଧାରଣା ଦେବାର କାର୍ଯ୍ୟକ୍ରମ ହେଲା, ଗୋଟିଏ ଛୋଟ ୬ ମାସର ନିଷ୍ପାପ କୋମଳ ଶିଶୁର ଅକାଳରେ ମୃତ୍ୟୁବରଣ ହେଇଛି। ଏହାର କାରଣ ହେଲା ଡକ୍ଟରମାନଙ୍କର ବା ଆଶା ଦିଦି ଆଉ ପ୍ଲସ୍ ଏନ୍ଏମ୍ ଦିଦି ସ୍ୱର୍ଣ୍ଣଲତା ବାରିକଙ୍କ ନେଗ୍ଲେନ୍ସରେ ଆଜି ପିଲାଟିର ଅପମୃତ୍ୟୁ ହେଇଛି। ଗୋଟେ ମାଆର କୋଳ ଖାଲି ହେଇଯାଇଛି। ଆମର ଦାବି ରହିଛି, ଯଦି ଜଣେ ପିଲାଟିର ଜ୍ୱର କାଶ ହେଇଛି, ପ୍ରଥମେ ତାକୁ ତାଙ୍କର ଟେମ୍ପରେଚର ଜାଣିକି ଇଞ୍ଜେକ୍ସନ୍ ବା ଭ୍ୟାକ୍ସିନ୍, ପୋଲିଓ ଭ୍ୟାକ୍ସିନ୍ ଦେବା ଉଚିତ। କିନ୍ତୁ ତା ନକରି ସେ ଖାମଖିଆଲି ମନୋଭାବ ଦେଇକି ପିଲାଟିର ଇଞ୍ଜେକ୍ସନ୍ ଦେବା ଫଳରେ ପିଲାଟିର ରିଆକ୍ସନ୍ ହେଇକି ମୃତ୍ୟୁବରଣ କରାଗଲା ହେଇଗଲା, ଯାହାଫଳରେ ପିଲାଟିର ମାଆର କୋଳ ଖାଲି ହେଇଗଲା। ଆମର ଗୋଟିଏ ଦାବି ରହୁଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ଏମିତି ଅନେକ ଶିଶୁଙ୍କର ଜୀବନ ଯିବ। ମୁଁ ଗୋଟେ ମା ହିସାବରେ କହୁଛି। ଏସ୍ପି ସାର୍ଙ୍କୁ ଆମେ କହିଲୁ, ସେ କହିଲେ ଦେଖନ୍ତୁ, ଆମେ ପ୍ରତ୍ୟେକ ଗାଇଡ଼ଲାଇନ୍ସ ଫଲୋ କରିବୁ ଯେ ପ୍ରକୃତରେ ଜ୍ୱର କାଶ ହେଲେ ଟୀକା ନେବା ଆବଶ୍ୟକ କି ନାହିଁ, ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ଫଲୋ କରିବୁ। ତାପରେ ଆମେ ନିଶ୍ଚୟ, ଯେହେତୁ ନେଗ୍ଲେକ୍ଟ କରିଛନ୍ତି, ପିଲାର ମୃତ୍ୟୁ ହେଇଛି, ଆମେ ନିଶ୍ଚୟ ଷ୍ଟେପ୍ ନେବୁ। ଏଇ ପ୍ରତିଶ୍ରୁତି ମୋତେ ଦେଲେ। ଆଉ ଗୋଟେ କହିଲେ, ଯଦି କିଛି ଗରିବ ଲୋକ ଯଦି ରେଡ଼କ୍ରସରୁ କିଛି ସୁବିଧା ଥାଏ, ଆମେ ବି ଟିକେ ସାହାଯ୍ୟ କରିବା ପାଇଁ ଇଚ୍ଛା କରୁଛୁ। ଏଇଟା ତ ଆମର ପାର୍ଟ ନୁହଁ, ଯେହେତୁ ଦୋଷୀ ଏଭଳି କରିଛି, ସେଇଟା ଆମର ପାର୍ଟ। କ୍ରାଇମ୍ ହେଇଛି, ଆମେ ଆରେଷ୍ଟ କରିବୁ। ଯଦି ସବୁ ରିପୋର୍ଟ ଏ ଆସେ, ଆମେ ନିଶ୍ଚୟ ଆରେଷ୍ଟ କରିବୁ।
ଶଙ୍କର୍ଷଣ ପଣ୍ଡା। ତା ଦେହ ଖରାପ ଥିଲା। ତା ଜେଜେମା କହୁଛି ତା ଦେହ ଖରାପ, ତଥାପି ଆଶା ଦିଦି କହିଲେ ନା କିଛି ଅସୁବିଧା ହେବନି। ଏନ୍ଏମ୍ ଦିଦି ପାଖରେ କହିଲେ ଯେ ତା ଦେହ ଖରାପ, ତା ଥଣ୍ଡା, କହିଲେ ପୋଲିଓ ନେଲେ କିଛି ଅସୁବିଧା ହେବନି। କିନ୍ତୁ ଯେଉଁଦିନ ପୋଲିଓ ନେଇଛି 11ଟା ବେଳେ, 12ଟା ବେଳେ ପିଲା ବେକ ଭାଙ୍ଗି ପଡ଼ିଲା। ତାକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ। ସେଠି ଡାକ୍ତର ତାଙ୍କ 2 ଘଣ୍ଟା 3 ଘଣ୍ଟା ନେଗ୍ଲେକ୍ଟ କଲେ। ନେଗ୍ଲେକ୍ଟ କରିକି କଟକ ପଠାଇଲେ। କଟକର ସେଠି ଡାକ୍ତର ମୃତ ଘୋଷଣା କଲେ। ତା ପର୍ଯ୍ୟନ୍ତ ମାସେ 10 ଦିନ ହେଇଗଲାଣି। ସିଡିଏମ୍କୁ ଦେଇଛୁ, ଇଏ ଆମ ଭଣ୍ଡାରିପୋଖରୀ ଥାନାରେ ଏଫଆଇଆର୍ କରିଛୁ, ଡାକ୍ତର ଇନଚାର୍ଜକୁ ଦେଇଛୁ, ଯେଉଁଟା ଆମ ଭଣ୍ଡାରିପୋଖରୀ ମୁଖ୍ୟ ଚିକିତ୍ସାଳୟ ସେଠିକି ଦେଇଛୁ। ଏ ପର୍ଯ୍ୟନ୍ତ ପିଲାକୁ ନ୍ୟାୟ ମିଳୁନାହିଁ, ଆଉ ସେ ଦୋଷୀକି ବି ଦଣ୍ଡ ଦିଆଯାଇନାହିଁ। ଏ ପର୍ଯ୍ୟନ୍ତ ଦୋଷୀ ନିର୍ଦ୍ଦୋଷ ନିର୍ଭୟରେ ବୁଲୁଛି, ଆଉ ତାର ବି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଆମେ ପୋଲିଓ ବାରମ୍ବାର ସ୍କୁଲର ବି ପୋଲିଓ ଇଞ୍ଜେକ୍ସନ୍ ବନ୍ଦ କରିଛୁ। ଯେ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ମିଳିଛି, ଏ ମୃତ ଶିଶୁକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରୁ ଆମେ ଓହରିବୁ ନାହିଁ।
ପୋଲିଓ ଦେଇଥିଲେ, ପୋଲିଓର ଜ୍ୱର ହେଲା। ଜ୍ୱର ହେବାରୁ ଭଦ୍ରକ ଆମେ ନେଇ ଆସିଲୁ। ଭଦ୍ରକରୁ କଟକ ରେଫର କରିଦେଲେ। ଆମେ ଯାଉଥିଲୁ, ବାଟରେ ଡେଥ୍ ହେଇଗଲା। ଆଉ କେହି ଏପର୍ଯ୍ୟନ୍ତ ଥାନା ନା କୋର୍ଟ ନା କଚେରୀ ନା କେହି ବୁଝୁନାହାନ୍ତି କିଛି। ଯଦି କେହି ନ ବୁଝୁଛନ୍ତି, ଲାଷ୍ଟକୁ ଏଠିକି ଆସିଛୁ। ନ୍ୟାୟ ମିଳୁନାହିଁ। ଯଦି ନ୍ୟାୟ ନ ମିଳୁଛି, ଏଇଠି ଆଜି ଆମେ ଆତ୍ମହତ୍ୟା କରିବୁ। ମା ବି ପାଗଳ ହେଇଯାଇଛି, ସେ ବି ହେଉଛି। ଜ୍ୱର ଫର ନଥିଲା, ଥଣ୍ଡା ଟିକେ ଥିଲା। ଥଣ୍ଡା ଥିଲା ଟିକେ, ମେଡ଼ିସିନ ଆମେ ଖାଉଥିଲୁ, ବନ୍ଦ କରିନୁ ତାଙ୍କୁ।